କଳିଙ୍ଗପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟରେ ଚମ୍ପିୟାନ ବାଙ୍କୋଇ ରନର୍ସ ଅପ୍ ହାଟବସ୍ତ। କଳିଙ୍ଗ ପ୍ରିମିୟର ଫାଇନାଲ ମ୍ୟାଚ୍ରେ ବାଙ୍କୋଇ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି 20 ଓଭରରେ 5 ରନ୍ ୱିକେଟ୍ ବିନିମୟରେ 178 ରନ୍ ସ୍କୋର କରିଥିଲା। ତାହାପରେ ହାଟବସ୍ତ ଟିମ୍ ବ୍ୟାଟିଂ ଆରମ୍ଭ କରି 20 ଓଭରରେ 2 ୱିକେଟ୍ ବିନିମୟରେ 137 ରନ୍ କରିବାକୁ ସମର୍ଥ ହୋଇଥିଲା। ବାଙ୍କୋଇ 41 ରନ୍ରେ ବିଜୟୀ ଘୋଷିତ ହୋଇଥିଲା। ଶରତ ଚୌଧୁରୀ ଓ ସର୍ବେଶ୍ୱର ସାହୁ ଖେଳ ପରିଚାଳିତ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ସମାଜସେବୀ ପ୍ରଦୀପ କୁମାର ସାହୁ, ଅବସରପ୍ରାପ୍ତ ଜିଲ୍ଲାପାଳ ଦେବରାଜ ସେନାପତି ଓ ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ କାଶୀନାଥ ହୋତା ଯୋଗଦେଇ ରନର୍ସ ଅପ୍ ହାଟବସ୍ତ ଦଳକୁ 3001 ଟଙ୍କା, ଚମ୍ପିୟାନ ଦଳକୁ 5001 ପ୍ରଦାନ କରିବା ସହ ମ୍ୟାନ୍ ଅଫ୍ the match Bulu Sahu O man of the series ରୂପେ କାଲୁ ପ୍ରଧାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।